ପ୍ରଧାନଙ୍କ ନିକଟକୁ। ଶୁଭମ, ଯେହେତୁ କିଶୋରଙ୍କୁ ଟିକାକରଣ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଚାଲିଛି ବର୍ତ୍ତମାନ ଟିକାଦାନ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ରାଉରକେଲା ସହରରେ ମଧ୍ୟ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ 4ଟି ଟିକା କେନ୍ଦ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ରହିଛୁ ରାଉରକେଲା ସହର ଯେଉଁ ସରକାରୀ ହସ୍ପିଟାଲ, ତାକୁ ସ୍ଥାନାନ୍ତର କରାଯାଇଛି, ଏକ ସତ୍ସଙ୍ଗ ଭବନରେ ରହିଛୁ। ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ 15ରୁ 18 ବୟସ ଯେଉଁମାନେ ରହିଛନ୍ତି ପିଲାମାନେ ଆସୁଛନ୍ତି ଟିକା କେନ୍ଦ୍ରକୁ। କିଭଳି ଭାବରେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, RMC ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ଟିକା କେନ୍ଦ୍ର ପରିସରରେ ସାମାଜିକ ଦୂରତା, ମାସ୍କ ଏବଂ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ମଧ୍ୟ ତାଙ୍କ ପାଳି ଆସିଲେ ମଧ୍ୟ ସେମାନେ ସକାଳୁ ସକାଳୁ ଆସିକି ଟିକା ମଧ୍ୟ ନେବା ପାଇଁ ଆସିଛନ୍ତି। କି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆପଣ କୋଉଠୁ ଆସିଥିଲେ ଆଜି?
Basanti colony, Rourkela.
First time टीका ले रहे हैं, थोड़ा मन में थोड़ा
हाँ, फर्स्ट डोज है। हाँ, थोड़ा सा तो डर है।
कैसे ऑनलाइन कैसे किए थे आप?
ऑनलाइन रजिस्ट्रेशन कोविन ऐप से किए थे, cowin.com।
ନିଶ୍ଚିତ ବନ୍ଦିତା, ଅନଲାଇନ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିଛନ୍ତି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ତାଙ୍କ ସହ ଅଧିକ ଆଲୋଚନା କରିବେ। ମ୍ୟାଡ଼ାମ ଦେଖନ୍ତୁ, ଆଉ ଟିକେ ସମୟ ମଧ୍ୟ ଟିକାକରଣ ଆରମ୍ଭ ହେବ, କ'ଣ କ'ଣ ସବୁ ତମାମ ବ୍ୟବସ୍ଥା କରାଯାଇଛି?
ଆମର ମେନ୍ ସେଣ୍ଟ୍ରାଲ ଭ୍ୟାକ୍ସିନେସନ ସେଣ୍ଟରରେ ଗୋଟେ RGH ଗୋଟେ ପ୍ଲେସ୍, ଯୋଉଟାକୁ କି ଆମେ ଏବେ ସିଫ୍ଟ କରାହେଇଛି for the time being to Sant Nirankari Satsang Bhavan. ଆଉ ଏଠି ଯେମିତି ଆମେ ବହୁତ ଲକି ଯେ we have started କି ଆମର 15ରୁ 18 ଗ୍ରୁପଟା ଷ୍ଟାର୍ଟ ହେଇଛି। ବହୁତ ହି ଆପ୍ରିହେନ୍ସିଭ ଗ୍ରୁପ, ଛୋଟ ଛୁଆମାନେ ଅଛନ୍ତି, ତ ତାଙ୍କୁ ବହୁତ କେୟାରଫୁଲି ଡିଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କ ପାଇଁ ସବୁ ଟାଇପ୍ର ଫ୍ୟାସିଲିଟି ଅଛି, ଯୋଉଥିରେ କି ଆମେ ତାଙ୍କର ଯେମିତି ଗୋଟେ ତାଙ୍କର ୱେଟିଂ ସ୍ପେସ୍ ଗୋଟେ ଅଲଗା ଅଛି, ଯୋଉଠି ଭ୍ୟାକ୍ସିନେଟ୍ ହେବେ ସେଇ ଏରିଆ ଗୋଟେ ଅଲଗା ଅଛି, ଆଉ ଅବଜର୍ଭେସନ ରୁମ୍ ଗୋଟେ ଅଲଗା ଅଛି। ତ ଅବଜର୍ଭେସନ ରୁମ୍ରେ ଆମେ ଏଇଟା ବି we have made sure କି ତାଙ୍କୁ ଯେତେ ବି ମାନେ କୌଣସି ବି ମିସହ୍ୟାପ୍ ଫଲୋଇଂ ଭ୍ୟାକ୍ସିନେସନ, ଯୋଉଟାକି ଆମେ ତା ପାଇଁ ରେଡି ରହିଛୁ। କୌଣସି ଟାଇପ୍ର ବି ମାନେ ଯଦି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ପାଇଁ ସବୁ ଭାବରେ ସଲ୍ୟୁସନ କରିକି ରଖାହେଇଛି।
ନିଶ୍ଚିତ ବନ୍ଦିତା, ହସ୍ପିଟାଲ କର୍ତ୍ତୃପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ଆମେ ଦେଖିବାକୁ ଚାହିଁବୁ ଟିକାକରଣ କେନ୍ଦ୍ରରେ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୃଶ୍ୟ ଦେଖିପାରୁଥିବେ, ଏଇଠି ଯୋଉ ଆପଣ ଦେଖୁଛନ୍ତି ଅନଲାଇନରେ ମଧ୍ୟ ଯେଉଁମାନେ ପିଲାମାନେ ଆସିବେ ତାଙ୍କର ଆଧାର ସମାନ ତମାମ ପରିଚୟ ପତ୍ର ଏଇଠି ସେମାନେ ଦେଖାଇକି ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଟିକା କେନ୍ଦ୍ର ଅଛି ସେଠି ଆଉ କିଛି ସମୟ ମଧ୍ୟ ଟିକା ମଧ୍ୟ ନେବେ। କିଭଳି ଭାବରେ ସୁରୁଖୁରୁ ଭାବରେ ପିଲାମାନେ ଆସିକି ଟିକା କେନ୍ଦ୍ର ଟିକା ମଧ୍ୟ ନେବେ, ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କହିପାରିବା ଗୋଟେ ଟିକା କେନ୍ଦ୍ରରେ ପାଖାପାଖି 1000ରୁ 1500 ସ୍ଲଟ୍ ମଧ୍ୟ ରହିଛି। ନିହାତି ଭାବରେ କିଶୋର ବା କହିପାରିବା ସେମାନଙ୍କ ମଧ୍ୟରେ ଟିକେ ମନରେ ଭୟ ଥିଲେ ମଧ୍ୟ ସେ ନେଇ ମଧ୍ୟ ଟିକା ଯୋଉ ଦିଆଯାଉଛି ତାଙ୍କୁ ବେଶ ଖୁସି ମଧ୍ୟ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ତାଙ୍କୁ ଟିକା ମଧ୍ୟ କଣ ଦିଆଯାଉଛି। ବନ୍ଦିତା।
ନିହାତି ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ପିଲାମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ଟିକାକରଣ କେନ୍ଦ୍ରରେ, ତା ଉପରେ ମଧ୍ୟ ନଜର ଦିଆଯାଇଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ।